ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ନୂଆ ନୂଆ ଖବର ରହିଅଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି 19 ଜୁନ ସୋମବାରର ପ୍ରଥମ ଖବର, ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀର ବର୍ଷାର ସମ୍ଭାବନା। ରାଜ୍ୟରେ ତାତିର ପରିମାଣ ଜାରି ରହିଥିବା ବେଳେ ଆଗକୁ ମଧ୍ୟ 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଦିନବେଲା ରାଜ୍ୟବାସୀ ପ୍ରବଳ ଗରମ ଓ ଅସହ୍ୟ ତାତି ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଏହାରି ମଧ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହିତ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ତେବେ ସୂଚନା ଅନୁଯାୟୀ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଓ ମାଲକାନଗିରି ଏହି 6ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ଥିବା ବେଳେ ଢେଙ୍କାନାଳ, ଯାଜପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର ଏହି 9ଟି ଜିଲ୍ଲାଗୁଡ଼ିକରେ ସନ୍ଧ୍ୟା ସମୟରେ କାଳବୈଶାଖୀ ସହ ଝଡ଼ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରଥଯାତ୍ରା ପାଇଁ ଜାରି ହେଲା ଟ୍ରାଫିକ୍ ଗାଇଡଲାଇନ୍। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ଏଥିପାଇଁ ପୁରୀ ମଧ୍ୟରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିବ। ତେବେ କେମିତି ପୁରୀରେ ଟ୍ରାଫିକ୍ ନିୟନ୍ତ୍ରଣ ସୁରୁଖୁରୁରେ ହେବ, ଏନେଇ ପ୍ରଶାସନ ତଥା ପୁଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ସୂଚନା ଅନୁଯାୟୀ ସମସ୍ତ ଅନ୍ତରାଜ୍ୟ ଓ ସ୍ଥାନୀୟ ପର୍ଯ୍ୟଟକଙ୍କ ବସ୍ ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ରହିବ। ଲୋକାଲ ନିୟମିତ ବସ୍ ଗୁଡ଼ିକ ତାଳବଣିଆ ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ରହିବ। ସମସ୍ତ ଅଟୋ ଓ ଟାଉନ୍ ବସ୍କୁ ପୁରୀ ଜିଲ୍ଲାର ସ୍କୁଲ ପର୍ଯ୍ୟନ୍ତ ଯିବା ପାଇଁ ଅନୁମତି ଦିଆଯିବ। ଏହାଛଡ଼ା 24ଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯିବ। ଚାରିଚକିଆ ଯାନ ତାଳବଣିଆ ଏବଂ ଦୁଇଚକିଆ ଯାନ ପାଇଁ ଜଗନ୍ନାଥ ବଲ୍ଲଭ ସହିତ 5ଟି ସ୍ଥାନରେ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଘରର କେବେ ମିଳିବ ୱାର୍କ ଅର୍ଡର? ତେବେ ଦର୍ଶକ ବନ୍ଧୁମାନେ, ଦୀର୍ଘ 5 ମାସ ଧରି ପ୍ରଧାନମନ୍ତ୍ରୀ ଆବାସ ଘର ବାଣ୍ଟିବା ପାଇଁ ରାଜ୍ୟ ସରକାର ବ୍ଲକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟରେ 9.5 ଲକ୍ଷ ଗୃହ ବଣ୍ଟାଯିବ ଏବଂ ଏହା ଜୁନ୍ ମାସରେ ବଣ୍ଟାଯାଇ ଏହି ମାସରେ ପ୍ରଧାନମନ୍ତ୍ରୀ ଆବାସ ଗୃହର ୱାର୍କ ଅର୍ଡର ଆସିଯାଇପାରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ସବୁ ବ୍ଲକରେ ଖୋଲିବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏଁ ପିଲାମାନଙ୍କ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା କରାଯାଇଛି, ଯେଉଁଥିରେ ପ୍ରତି ବ୍ଲକ ମଧ୍ୟରେ ପ୍ରସ୍ତୁତ ହେବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। କୁନି କୁନି ପିଲାମାନଙ୍କ ପାଇଁ ସଂଖ୍ୟା, ଭାଷା, ଜ୍ଞାନ, ଦକ୍ଷତା, କାର୍ଟୁନ ଷ୍ଟୋରି, କବିତା, ଗୀତ, ଚିତ୍ରାଙ୍କନ, ଅକ୍ଷର ଲିଖନ, ଖେଳଣା ସହିତ ପାଠପଢ଼ା ଏବଂ ବୁଝିବା ଆଦିକୁ ନେଇ ପ୍ରତି ବ୍ଲକ ମଧ୍ୟରେ ଏହି ସ୍କୁଲ ଖୋଲାଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କେନ୍ଦ୍ରରୁ ଓଡ଼ିଶାକୁ ମିଳିବ 400 ମେଗାୱାଟ ବିଜୁଳି। ଆସନ୍ତା 10 ଦିନ ଯାଏଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ମିଳିବ 400 ମେଗାୱାଟ ବିଜୁଳି। ରାଜ୍ୟରେ ଖରାର ପରିମାଣ ଧୀରେ ଧୀରେ ବଢ଼ୁଥିବାରୁ ହିଟ୍ ୱେଭ୍ ସୃଷ୍ଟି ହୋଇଛି, ଯାହାଦ୍ୱାରା ଜଳଭଣ୍ଡାରରେ ଜଳସ୍ତର କମିବାରେ ଲାଗିଛି ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ରାଜ୍ୟ ଶକ୍ତି ବିଭାଗ କେନ୍ଦ୍ରମନ୍ତ୍ରୀଙ୍କୁ ଅଗଷ୍ଟ 15 ତାରିଖ ଯାଏଁ ଦୈନିକ 450 ମେଗାୱାଟ ରାଜ୍ୟକୁ ବିଦ୍ୟୁତ ଦେବା ପାଇଁ ଚିଠି ଲେଖିଥିବାର ସୂଚନା ରହିଛି। ତେବେ ଏହା ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଶକ୍ତି ବିଭାଗ ଏହିଭଳି ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବଢ଼ିପାରେ ଲୁଣର ମୂଲ୍ୟ। ଦେଶରେ ସବୁଠାରୁ ଅଧିକ ଲୁଣର ଉତ୍ପାଦନ ଗୁଜୁରାଟ ରାଜ୍ୟରେ ହୋଇଥାଏ। ତେବେ ଗୁଜୁରାଟ ରାଜ୍ୟରେ ବାତ୍ୟା ବିପର୍ଯ୍ୟୟ ଦ୍ୱାରା ସମୁଦ୍ରକୁ ଟାଣିନେଲା 5000 ଟନ୍ ଲୁଣ। ରିପୋର୍ଟ ଅନୁଯାୟୀ ଏହା ପ୍ରାୟ 5000 କୋଟି ଟଙ୍କାର କ୍ଷୟ ହୋଇଛି। ଏଥିପାଇଁ ଉଦ୍ୟୋଗ ଏବଂ ଶିଳ୍ପ ଜଗତକୁ ବହୁତ ବଡ଼ ଝଟକା ଲାଗିଛି, ଯାହାଦ୍ୱାରା ଏହାର ପ୍ରଭାବ ସମଗ୍ର ଭାରତରେ ପଡ଼ିବ ଏବଂ ଲୁଣର ମୂଲ୍ୟ ମହଙ୍ଗା ହୋଇପାରେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ମନ୍ କି ବାତ୍ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ ଉଲ୍ଲେଖ କଲେ ପ୍ରଧାନମନ୍ତ୍ରୀ। ଆମେରିକା ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ତାଙ୍କର ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସାରା ବିଶ୍ୱରେ ରଥଯାତ୍ରାର ଏକ ବିଶିଷ୍ଟ ପରିଚୟ ରହିଛି ବୋଲି କହିଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଗ୍ରୀଷ୍ମ ପ୍ରବାହରେ ମୃତ୍ୟୁ ସଂଖ୍ୟା 98କୁ ପହଞ୍ଚିଥିବାରୁ ବଢ଼ିଲା ସ୍କୁଲ ଛୁଟି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହୁଥିବା ବେଳେ ଏହିଭଳି ସ୍ଥିତିରେ ଉତ୍ତରପ୍ରଦେଶ ଓ ବିହାରରେ ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା 98କୁ ପାର ହୋଇଛି। ଏଣୁ ଉତ୍ତରପ୍ରଦେଶ ଓ ବିହାରରେ ସ୍କୁଲ ଛୁଟି ଜୁନ୍ 24 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, କାଳିଆ ଯୋଜନା ପାଇଁ ଆସିଲା ବଡ଼ ଖବର, ଏବେ କରିପାରିବେ ନୂଆ କରି ଆବେଦନ। ତେବେ ଦର୍ଶକ ବନ୍ଧୁମାନେ, ଯେଉଁମାନେ କାଳିଆ ଯୋଜନାରେ ଏଯାଏଁ ଯୋଡ଼ି ହୋଇନାହାନ୍ତି ଏବଂ ଅଭିଯୋଗ ତଥା ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ କରିପାରିବେ। ତେବେ ସୂଚନା ଅନୁଯାୟୀ କାଳିଆ ଯୋଜନାର ୱେବସାଇଟ୍ ପୁଣି ଥରେ ଖୋଲାଯାଇଛି, ଯେଉଁଟା ଜୁନ୍ ମାସ 13 ତାରିଖ ଖୋଲାଯାଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ। ତେବେ ଯେଉଁମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହାର ଅଫିସିଆଲ ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ତଥା ଆବେଦନ କରିପାରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଏଣିକି ଚାଷୀଙ୍କୁ ଘର ନିର୍ମାଣ ପାଇଁ ମିଳିବ 50 ଲକ୍ଷର ଋଣ। କେନ୍ଦ୍ର ତଥା ବିଭିନ୍ନ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏହାରି ମଧ୍ୟରେ ରାଜସ୍ଥାନ ସରକାର ଚାଷୀମାନଙ୍କୁ ଘର ନିର୍ମାଣ ପାଇଁ ଋଣ ଦେବାର ବଡ଼ ଘୋଷଣା କରିଛନ୍ତି। ତେବେ ରାଜସ୍ଥାନ ସରକାର କୃଷକମାନଙ୍କୁ ସହକାରୀ ଗ୍ରାମ୍ୟ ଆବାସ ଯୋଜନା ମାଧ୍ୟମରେ ଗୃହ ନିର୍ମାଣ ପାଇଁ 50 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ ଏବଂ ସୁଧ ଉପରେ 6% ସବସିଡି ଦେବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଗଣଶିକ୍ଷା ବିଭାଗରେ ନିଯୁକ୍ତି ପାଇବେ 160 ଜଣ ଓଡ଼ିଆ ଶିକ୍ଷା ସେବା ଅଧିକାରୀ। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ଅଧୀନରେ ଥିବା 160 ଜଣ ଓଡ଼ିଆ ଶିକ୍ଷାସେବୀ ଅଧିକାରୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ରଥଯାତ୍ରା ପାଇଁ ଚାଲିବ 250ଟି ସ୍ୱତନ୍ତ୍ର ବସ୍। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଭକ୍ତମାନଙ୍କର ଯାତ୍ରା ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଭଳି ଏଥର ମଧ୍ୟ ଭକ୍ତମାନଙ୍କ ଭିଡ଼କୁ ନଜରରେ ରଖି ବିଭିନ୍ନ ରୁଟ୍ ମଧ୍ୟରେ 250ଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି ବୋଲି ଆଞ୍ଚଳିକ ପରିବହନ ଅଧିକାରୀ ପକ୍ଷରୁ ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ପ୍ରଥମେ ଗିରଫ କରି ପରେ ମାମଲା ରୁଜୁ କରିପାରିବେନି ପୁଲିସ, ହାଇକୋର୍ଟ ଦେଲେ ବଡ଼ ରାୟ। ପୋଲିସମାନେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନେଇ ହାଇକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଆସାମ ପୋଲିସ ନିଜର ଭୁଲକୁ ଲୁଚେଇବାକୁ ଯାଇ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା, ଯାହାକୁ ଅନେକ ଲୋକ ବିରୋଧ କରିଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି ହାଇକୋର୍ଟ ପ୍ରଥମେ ମାମଲା ରୁଜୁ କରିବା ଏବଂ ତାପରେ ତାଙ୍କୁ ଗିରଫ କରିବା ପାଇଁ ପୋଲିସକୁ ବଡ଼ ରାୟ ଦେଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ଆଜିଠୁ ଯୁକ୍ତ 2 ତତ୍କାଳୀନ ପରୀକ୍ଷା ଫର୍ମ ପୂରଣ ହେବ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାରେ ଏଗ୍ରିଗେଟ୍ 210 ନମ୍ବର ରଖି ଫେଲ୍ ହୋଇଥିବା ଛାତ୍ରଛାତ୍ରୀମାନେ ଏବେ ତତ୍କାଳୀନ ପରୀକ୍ଷା ଜୁଲାଇ 13 ତାରିଖରେ ଆରମ୍ଭ ହେବ। ତେବେ ଆଜିଠୁ ଯୁକ୍ତ 2 ତତ୍କାଳୀନ ପରୀକ୍ଷା ଫର୍ମ ପୂରଣ ହେବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗ ଦେବେ 15 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ତେବେ ଏହି ଅବସରରେ ପୁରୀଠାରେ 15 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେବେ। ତେବେ ସେମାନଙ୍କ ପାଇଁ ରାଜ୍ୟ ପ୍ରଶାସନ ରାଜ୍ୟରେ ତାତିର ପରିମାଣ ଅଧିକ ଥିବାରୁ 50 ଲକ୍ଷରୁ ଅଧିକ ପାଣି ବୋତଲ ବାଣ୍ଟିବେ। ଏହା ସହିତ ଅନେକ ବ୍ୟବସ୍ଥା କରାଯାଇଥିବାର ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ମାଗଣାରେ ଆଧାର ଅପଡେଟ୍ ବଢ଼ିଲା 3 ମାସ। ଯେଉଁମାନଙ୍କର ଆଧାର କାର୍ଡ ମଧ୍ୟରେ ନାମ, ଜନ୍ମ ତାରିଖ, ଠିକଣା ତଥା ଅନେକ ତଥ୍ୟ ଭୁଲ ରହିଛି, ତେବେ ସେମାନଙ୍କ ପାଇଁ ସରକାର ମାଗଣାରେ ଏହାର ସଂଶୋଧନ ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ ଏହାର ସମୟ ସୀମା ଆଗରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଥିବା ବେଳେ ଏହାର ସମୟ ସୀମା 3 ମାସ ଅର୍ଥାତ୍ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଆସିଛି, ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନାର ମୂଲ୍ୟ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 55,100 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 60,110 ଟଙ୍କା ଥିବାର ସୂଚନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଘଣ୍ଟି ଚିହ୍ନକୁ ଦବାଇ ନିଅନ୍ତୁ, କାରଣ ଯେତେ ବି ଲାଟେଷ୍ଟ ଇନଫର୍ମେସନ ରହିଛି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଶୁଭ ସକାଳ, ଧନ୍ୟବାଦ।